ଓଡ଼ିଶାର ଏଇ ଯେଉଁ ଷ୍ଟଲ୍, ଇଏ ସମସ୍ତ ରାଜ୍ୟର ଷ୍ଟଲ୍ ଅପେକ୍ଷା ଅତି ମାନେ ଏଥିରେ ମାଧୁର୍ଯ୍ୟ ରହିଛି, ଏଥିରେ ସ୍ୱାତନ୍ତ୍ର୍ୟତା ରହିଛି। ଆମେମାନେ ଯେହେତୁ ଓଡ଼ିଶା ବାହାରେ ଆସିକି ଏଠି ଦିଲ୍ଲୀରେ କାମ କରୁଛୁ ଏବଂ ଏଠି ରହୁଛୁ, ଯେତେବେଳେ କୌଣସି ଓଡ଼ିଆଙ୍କୁ ଦେଖୁ ଆମକୁ ବହୁତ ଖୁସି ଲାଗେ। ଯେତେ ଷ୍ଟଲ୍ ପଡ଼ିଛି, ଯେଉଁ ପ୍ରକାର ଡିଜାଇନ କରାଯାଇଛି, ମନ୍ଦିର ଦ୍ୱାର ଭଳି ଏଣ୍ଟ୍ରାନ୍ସ ରହିଛି ଏବଂ ଏଠି ବୁଲେଟ୍ ଟ୍ରେନ୍ ସିମ୍ବଲ ରଖାଯାଇଛି, ମାନେ ଓଡ଼ିଶାର ସଂସ୍କୃତି ଏଇ ଷ୍ଟଲ୍ ମାଧ୍ୟମରେ ପ୍ରକାଶିତ ହେଉଛି।
ବହୁତ ସୁନ୍ଦରରେ ଆମର ସଂସ୍କୃତିକୁ ପୁରା ଦେଖେଇଛନ୍ତି। ଏତେ ସୁନ୍ଦର କଳାକାରୀକୁ ସବୁ ଦେଖେଇଛନ୍ତି। ପଟ୍ଟଚିତ୍ର ହଉ ବା ଆମର ସମ୍ବଲପୁରୀ ଶାଢ଼ୀ ହଉ ବା ଆମର ଯେଉଁ ବ୍ରହ୍ମପୁର ପାମ୍ପଡ଼ ଆଚାର ହଉ, ସବୁ ଦେଖିବାକୁ ମିଳୁଛି ବହୁତ। ଆଉ ଏତେ ସୁନ୍ଦର କିନା ସେମାନେ ସବୁ ସଜେଇଛନ୍ତି ଓଡ଼ିଶାକୁ। ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଓଡ଼ିଶାକୁ ସବୁଆଡ଼ୁ ସବୁ ସଂସ୍କୃତିକୁ ଏଠି ସେମାନେ ଲୋକମାନଙ୍କୁ କନେକ୍ଟ କରାଉଛନ୍ତି ଆଣ୍ଡ ଆମର ସଂସ୍କୃତିକୁ ୱାର୍ଲଡ ୱାଇଡ଼ ରେ ନେଉଛନ୍ତି। So I am very proud.
Odisha ପାଭିଲିୟନରେ ବହୁତ ଗୁଡ଼ିଏ ଜିନିଷ ମୁଁ ଦେଖିଲି। ଆମର ହ୍ୟାଣ୍ଡିକ୍ରାଫ୍ଟ ବି, କଟକର ତାରକସି, ଆଉ ଶାଢ଼ୀରେ ଦେଖିବାକୁ ଗଲେ ଆମର ସମ୍ବଲପୁରୀ ଶାଢ଼ୀ, ଆଉ କନ୍ଧମାଳର ବହୁତ ଦେଶୀ ଜିନିଷ, ଆଉ ଆମେ ଖଜୁରୀ ଗୁଡ଼ କହିପାରିବା ଆସିଛି ଯେଉଁ ଏଥରକ। ଆମ ଫିଲିଗ୍ରି ୱାର୍କସର ଯେତେ ଜିନିଷ ଆମେ ଦେଖୁଛେ ବି, ଆଉ ପିପିଲିର ୱାର୍କ ବି ଆମର ଦେଖିବାକୁ ମିଳୁଛି ଏଠି। ମିଠା, ଛେନାପୋଡ଼, ଦହିବରା, ଆଳୁଦମ, ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଆମେ ପାଉଛୁ।
ଓଡ଼ିଆ ଡିସେସ୍ ସବୁ ଦେଖିକି ବହୁତ ଭଲ ଲାଗୁଛି। ଏମିତିଆ ଲାଗୁଛି ଯେ ମୁଁ ମୋ ନିଜ ଘରକୁ ଆସିଯାଇଛି ଆଣ୍ଡ ସମସ୍ତଙ୍କୁ ଦେଖିବାକୁ, ତାଙ୍କୁ ଜାଣିବାକୁ ବି ଗୋଟେ ଅପରଚ୍ୟୁନିଟି ଭଳିଆ ଏଇଟା ଗୋଟେ ମିଳୁଛି।
ବହୁତ ଗ୍ୟାଦରିଂ ହେଉଛୁ, ଭଲ ଲାଗୁଛି ଯେ ଆମେ ଗୋଟେ ଏମିତି ପରିବେଶରେ ଆସିକି ମିଶୁଛୁ ଯେ ଆମକୁ ଛୋଟ ଗୋଟେ ମିନି ଓଡ଼ିଶା ଆମେ କହିବାକୁ ଗଲେ ଆମକୁ ବହୁତ କମ୍ ସମୟରେ ଗୋଟେ ଓଡ଼ିଶା ଭିତରେ ପ୍ରବେଶ କରିବା ପାଇଁ ଆମକୁ ମିଳୁଛି।